ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। କେକ୍ ତ ଅନେକ ପ୍ରକାରର ବନେଇଥିବେ, କିନ୍ତୁ କେବେ ମାର୍କେଟ ପରି ପରଫେକ୍ଟ ବ୍ରିଟାନିୟା କେକ୍ ବନେଇଛନ୍ତି କି? ଯାହା ଦେଖିବାକୁ ଦେଖନ୍ତୁ ଯେପରି ବହୁତ ହି ସ୍ପଞ୍ଜି ଲାଗୁଛି, ଖାଇବାକୁ ମଧ୍ୟ ସେମିତି ସ୍ପଞ୍ଜି। ଆଉ ଏହାକୁ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ, ବହୁତ ହି ନରମ ରହିବ। ତେଣୁ ଚାଲନ୍ତୁ ଆଜିର ଏହି ପରଫେକ୍ଟ କେକ୍ ରେସିପି ସହିତ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ମୁଁ ଦୁଇଟି ଅଣ୍ଡାକୁ ଫଟେଇ ନେଇଛି। ଦେଖନ୍ତୁ, ଏଠି ତ ଆମର ଅଣ୍ଡା ବିଲକୁଲ ରେଡ଼ି ଅଛି। ଏବେ ଚାଲନ୍ତୁ, ମୁଁ ଗୋଟେ ଇଲେକ୍ଟ୍ରିକ୍ ହ୍ୱିସ୍କର ନେଇଛି, ଏଥିରେ ମୁଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟେଇ ନେବି। ଯଦି ଏଠି ଇଲେକ୍ଟ୍ରିକ୍ ହ୍ୱିସ୍କର ନାହିଁ, ମଧ୍ୟ ହ୍ୟାଣ୍ଡ ହ୍ୱିସ୍କରରେ ଏହାକୁ ଆରାମସେ କରିପାରିବେ, କିନ୍ତୁ ଟିକେ ଅଧିକ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ଅଣ୍ଡାକୁ ମୁଁ ଏଠି ଫେଣ୍ଟି ନେବି। ଯେପରି ଅଣ୍ଡାର ଗୋଟେ କ୍ରିମି ଟେକ୍ସଚର୍ ଆସିବ, ସେ ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ପାଖାପାଖି 2 ମିନିଟ୍ ପାଖାପାଖି ଅଣ୍ଡାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଅଣ୍ଡାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି ଆଉ ବିଲକୁଲ କ୍ରିମ୍ ଟେକ୍ସଚରରେ ଆସିଯାଇଛି। ଏବେ ଦେଇଦେବା ସେଥିରେ ମୁଁ ଅଧା କପ୍ର ଚିନି। ଚିନିକୁ ମୁଁ ଏଠି ପାଉଡ଼ର ଫର୍ମରେ କରିନେଇଛି। ଏବେ ଏହାକୁ ଆମର ଅଣ୍ଡା ସହିତ ଭଲ ଭାବରେ ପୁଣି ଆମେ ହ୍ୱିସ୍କରରେ ଭଲ ଭାବରେ ଫେଣ୍ଟି ନେବା। ଯେପରି ଦେଖନ୍ତୁ, ଅଣ୍ଡା ଆଉ ଆମର ଚିନିକୁ ଭଲ ଭାବରେ ଏଠି 2ରୁ 3 ମିନିଟ୍ ପାଖାପାଖି ହ୍ୱିସ୍କରରେ ଫେଣ୍ଟିବା। ବିଲକୁଲ ଗୋଟେ କ୍ରିମ୍ ଟେକ୍ସଚର୍ ଆସିବ ଆଉ ବହୁତ ହି ଫ୍ଲଫି ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ଆମର କିପରି ଏଠି ଟେକ୍ସଚର୍ ଚେଞ୍ଜ ହେଉଛି। ତ କେକ୍ ବନେଇବା ପାଇଁ ଏଠି ଯଦି ଆମର ମାର୍କେଟ ପରି ପରଫେକ୍ଟ ବ୍ରିଟାନିୟା କେକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରୋସେସ୍କୁ ନିଶ୍ଚୟ କରନ୍ତୁ। ଦେଖିବେ, ବହୁତ ହି ପରଫେକ୍ଟ, ବହୁତ ହି ନରମ ବନିବ ଏହି କେକ୍ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଧୀରେ ଧୀରେ ମୁଁ ଏଠି 2ରୁ 3 ମିନିଟ୍ ପାଖାପାଖି ଫେଣ୍ଟି ସାରିଛି ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏଠି ବେଟର ରେଡ଼ି ହେଇଛି। ତ ଏହିପରି ଆମେ ପ୍ରଥମେ ରେଡ଼ି କରିନେବା। ଏବେ ଚାଲନ୍ତୁ ଆମେ ହ୍ୱିସ୍କରକୁ ବାହାର କରିନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ କପ୍ର ମଇଦା। ଏଠି ମଇଦା ଜାଗାରେ ଯଦି ଅଟାରେ କେକ୍ ବନେଇବା ପାଇଁ ଚାହୁଁଛନ୍ତି, ମଧ୍ୟ ଅଟା ୟୁଜ୍ କରିପାରିବେ। ତେବେ ଏଠି ମୁଁ ମଇଦା ୟୁଜ୍ କରିଛି। ଦେଖନ୍ତୁ, ମୁଁ ମଇଦାକୁ ଏଠି ଅଳ୍ପ ଅଳ୍ପ ପକାଇକି ଆମର ଏଠି ବେଟର ସହିତ ମିଶାଇ ନେବି। ଭଲ ଭାବରେ ଆମେ ୟାକୁ ଏଠି ମିଶାଇବା। ଏଠି ଅଧିକ ସମୟ ଫେଣ୍ଟିବେନି। ଏବେ କାଲି ଆମେ ମଇଦାକୁ ଯେପରି ଗୋଳେଇ ନେବା, ସେହିପରି ଭାବରେ ଏଠି ଫେଣ୍ଟିବେ। ଏହିପରି ଭାବରେ ଆମେ ଏଠି ମଇଦାକୁ ଭଲ ଭାବରେ ଏଠି ମିଶାଇ ନେବା। ଏବେ ଦେଖନ୍ତୁ, ଆମର ବେଟର ମଧ୍ୟ ଏଠି ଗାଢ଼ା ହେଇଯାଇଛି। ଏବେ କିନ୍ତୁ ଆମେ ସେଥିରେ ପାଣି କିମ୍ବା କ୍ଷୀର ଏଠି ଜମାରୁ ଆଡ଼୍ କରିବାନି। ଏବେ ଦେଖନ୍ତୁ, ମୁଁ ଦେଖାଉଛି କିପରି ଆମର ଏଠି ବିଲକୁଲ ମାର୍କେଟ ପରି କେକ୍ ବନୁଛି। ତ ତାହାର ସିକ୍ରେଟ୍ ଏଠି ମୁଁ ଦେଖାଉଛି। ତେଣୁ ଦେଖନ୍ତୁ, ଏହିପରି ଭାବରେ ଆମେ ଫେଣ୍ଟି ସାରିଲା ପରେ ଆମେ ଏବେ କରିବା ନେକ୍ସଟ ପ୍ରୋସେସ୍। ଏବେ ଏଠି ମୁଁ ନେଇଛି ଗୋଟେ କପ୍ର କ୍ଷୀର ନେଇଛି। କ୍ଷୀରକୁ ମଧ୍ୟ ଭଲ ଭାବରେ ଗରମ କରିନେଇଛି। ଏବେ ଦେଇଦେବି ସେଥିରେ ମୁଁ ଗୋଟେ ଚାମଚର ବଟର୍। ଏଠି ବଟର୍ ଜାଗାରେ ମଧ୍ୟ ଘିଅ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ବଟର୍ ଦେଇଛି। ବଟର୍କୁ ଆମେ ଭଲ ଭାବରେ ମେଲ୍ଟ ହେବା ଯାଏଁ ଏଠି କ୍ଷୀରକୁ ଗରମ କରିନେବା। ଦେଖନ୍ତୁ, ଆମର ଏଠି ବଟର୍ ଭଲ ଭାବରେ ଗରମ ହେଇଗଲାଣି। ଆମର ଏଠି କ୍ଷୀର ମଧ୍ୟ ରେଡ଼ି ହେଇଯାଇଛି ଆଉ ବଟର୍ ଏଠି ଭଲ ଭାବରେ ମେଲ୍ଟ ହେବା ଯାଏଁ ଆମେ ଏହାକୁ ଛାଡ଼ି ନେବା। ଏବେ ଆମର କ୍ଷୀର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ବନେଇ ରଖିଥିବା କେକ୍ର ବେଟର୍ କେତେ ଗାଢ଼ା ହେଇଛି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚର ଏସେନ୍ସ। ତ ଯେଉଁ ପ୍ରକାର ଚାହିଁବେ, ଯେଉଁ ଫ୍ଲେଭରର, ଏଠି ମୁଁ ଭନିଲା ଏସେନ୍ସ ଦେଇଛି, ଯେଉଁ ପ୍ରକାର ଏସେନ୍ସ ଚାହିଁଲେ ଏଠି ଦେଇପାରିବେ। ଏବେ ଏଠି ଏସେନ୍ସ ଦେଇସାରିଲା ପରେ ଆମେ ରଖିଥିବା ଆମର କ୍ଷୀର ଆଉ ବଟରର ମିକ୍ସକୁ ଏଠି ଆମେ ଦେଇଦେବା। ଏବେ ଦେଖନ୍ତୁ, ଏଠି କ୍ଷୀରକୁ ଦେଇକି ଭଲ ଭାବରେ ମିଶାଇବା। ଏଠି ମନେ ରଖିବେ, କ୍ଷୀରକୁ ଯେତେବେଳେ ଦେବେ ବିଲକୁଲ ଗରମ ଥିବା ଅବସ୍ଥାରେ ଦେବେ, ତେବେ ଯାଇକି ଏଠି ଆମର କେକ୍ ବହୁତ ହି ଫ୍ଲଫି ବନିବ ଆଉ ବହୁତ ହି ସଫ୍ଟ ବନିବ। ତ ଦେଖନ୍ତୁ, ଏଠି ମୁଁ ଦେଇସାରିଲା ପରେ ଅଳ୍ପ ଅଳ୍ପ କରିକି ଏଠି ମୁଁ କ୍ଷୀରକୁ ଭଲ ଭାବରେ ଦେଇଦେବି ଆଉ ଭଲ ଭାବରେ ଏଇ ବେଟରକୁ ମିଶାଇ ନେବା। ବିଲକୁଲ 2ରୁ 3 ମିନିଟ୍ ପାଖାପାଖି ଏଠି କ୍ଷୀର ସହିତ ଆମର ଏଠି ବେଟରକୁ ଭଲ ଭାବରେ ମିଶାଇ ନେବା। ଏବେ ତ ଆମର ଦେଖିକି ଜାଣିପାରୁଥିବେ ବେଟର ଏଠି କେତେ ଫ୍ଲଫି ବନିଛି। ତ ଏହିପରି ବେଟର ଯଦି ଆମେ ରେଡ଼ି କରିବା ଠିକ୍ସେ, ତାହେଲେ ଆମର ଯାଇକି କେକ୍ ଏଠି ବହୁତ ହି ପରଫେକ୍ଟ ବନିବ। ତାହେଲେ ଏଠି ଆମର କେକ୍ର ବେଟରକୁ ବନେଇଲା ବେଳେ ଠିକ୍ର ମାପରେ ବନାନ୍ତୁ। ଯେଉଁଥିରେ ବି ହେଉ, ଟି କପ୍ ହେଉ କିମ୍ବା ଗ୍ରାମରେ, ଯେଉଁଥିରେ ମାପିକି ଏଠି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ତ ଚାଲନ୍ତୁ, ଏଠି ଆମର ଭଲ ଭାବରେ ଏଠି ମୁଁ କେକ୍ ବେଟରକୁ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏବେ ତ ଆମର ବେଟର ବିଲକୁଲ ଏଠି ରେଡ଼ି, ୟାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଦେଇଦେବା ଆମେ ସେଥିରେ ଗୋଟେ ଚାମଚର ଆମର ବେକିଂ ପାଉଡ଼ର। ଏଠି ବେକିଂ ସୋଡ଼ା ୟୁଜ୍ କରିନି, ବେକିଂ ପାଉଡ଼ର ୟୁଜ୍ କରିଛି, ଯେଉଁଥିରେ କି ଆମର କେକ୍ ବିଲକୁଲ କ୍ରେକ୍ ଆସିବନି ଆଉ ବହୁତ ହି ଭଲ ଭାବରେ ଆମର ଏଠି କେକ୍ ବନିକି ରେଡ଼ି ହେବ। ଏବେ ମଧ୍ୟ ଆକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ବେଟରକୁ ମିଶାଇ ନେଇଛି ଆଉ ବିଲକୁଲ ଏଠି ଆମର ବେଟର ବନିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, ମୁଁ ଏଠି କେକ୍ ବନେଇବା ପାଇଁ କେକ୍ ଟିନ୍ ମଧ୍ୟ ନେଇଯାଇଛି ଏବଂ ସେଥିରେ କିଛି ଅଏଲ୍ ଗ୍ରୀସ୍ କରିନେଇଛି। ଏବେ ଏଠି ଆମେ ଅଏଲ୍କୁ ଭଲ ଭାବରେ ଚାରିପଟୁ ଗ୍ରୀସ୍ କରିନେବା, ଯେପରିକି ଆମର କେକ୍ ବାହାରିଲା ବେଳେ ବିଲକୁଲ ବି କଷ୍ଟ ହେବନି ଆଉ ବହୁତ ହି ଆରାମସେ ବାହାରିଯିବ। ନହେଲେ ଆମର ଏଠି କେକ୍ ଫାଟି ଯାଇଥାଏ। ତେଣୁ ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଲଗେଇ ନେଇଛି। ଏବେ ଆମେ ତଳେ ଦେଇଦେବା ଗୋଟେ ଆମର ବଟର୍ ପେପର୍। ତ ବଟର୍ ପେପର୍ରେ ଆଉ ଆମେ ଅଏଲ୍ ଲଗେଇବାନି। ଦେଖନ୍ତୁ, ଆମେ ସେହି ଅଏଲ୍ରେ ଲଗେଇ ସାରିଲା ପରେ ମୁଁ ତାକୁ ଏଠି ଓଲଟାଇ ନେବି। ବିଲକୁଲ ଏହିପରି କରିନେବା ଆଉ ଆମର ଏଠି କେକ୍ ଟିନ୍ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଦେଇଦେବା ଆମର ବନେଇ ରଖିଥିବା ବେଟରକୁ। ଦେଖନ୍ତୁ, ଆମର ବେଟରର କନସିଷ୍ଟେନ୍ସି ବିଲକୁଲ ଏହିପରି ରହିବ। ତ ଏବେ ଆମେ ସବୁତକ ବେଟରକୁ ଏଠି କେକ୍ ଟିନ୍ରେ ଲଗେଇ ନେବା। ଏବେ ତ ଆମର କେକ୍ ଟିନ୍ ମଧ୍ୟ ବିଲକୁଲ ରେଡ଼ି ହେଇଯାଇଛି। ଏଠି ଚାହିଁଲେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଏବେ ଆମର ଦେଖନ୍ତୁ, ବିଲକୁଲ ଏଠି କେକ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ବେକ୍ କରିବା। ବେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି ଏବଂ ସେଥିରେ ତଳେ ଆମର କିଛି ଲୁଣ ନେଇଯାଇଛି। ଏବେ ତା ଉପରେ ମୁଁ ଏଠି ଷ୍ଟାଣ୍ଡ ଲଗେଇଛି। ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ଷ୍ଟାଣ୍ଡ ଦେଖାଉଛି, ଯେମିତି ଚାହିଁଲେ ଏଠି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଷ୍ଟାଣ୍ଡ ଲଗେଇ ସାରିଲା ପରେ ଆମର କେକ୍ ଟିନ୍କୁ ଏଠି ଲଗେଇ ନେବି। କେକ୍ ଟିନ୍କୁ ଲଗେଇକି ଆମେ ଏଠି ଢାଙ୍କି ନେବା। ଏଠି ମୁଁ ଟୋଟାଲ୍ ଏହି କେକ୍କୁ ବେକ୍ କରିବା ପାଇଁ ମୋର 45 ମିନିଟ୍ ଲାଗିଛି। ତ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ବେକ୍ କରିନେଇଛି। ଦେଖନ୍ତୁ, ମୁଁ 45 ମିନିଟ୍ ପରେ ଦେଖାଉଛି, ଆମର କେକ୍ ଚେକ୍ କରିବା ଆମେ ବନିଛି କି ନାହିଁ। ଦେଖନ୍ତୁ, କେକ୍ ବିଲକୁଲ ବଢ଼ିଆ ଭାବରେ ବନି ସାରିଲାଣି। ଏବେ ଚାଲନ୍ତୁ ଆମେ ଏହାକୁ କଡ଼େଇରୁ ବାହାର କରିନେବା ଏବଂ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର କେକ୍ ବନିକି ରେଡ଼ି ହେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି କେକ୍ରେ କ୍ରେକ୍ ଆସିନି ଆଉ ବହୁତ ହି ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ତ ଦେଖାଉଛି ମୁଁ। ଏବେ ଦେଖନ୍ତୁ, ମୁଁ ତାର ବଟର୍ ପେପର୍ ମଧ୍ୟ ବାହାର କରିନେଇଛି ଏବଂ କାଟିକି ଦେଖାଉଛି, ବିଲକୁଲ ମାର୍କେଟ ପରି ବ୍ରିଟାନିୟା କେକ୍ ବନିକି ରେଡ଼ି ହେଇଛି। ଘରେ ମଧ୍ୟ ବହୁତ ହି ସହଜ ଭାବରେ ବନେଇ ପାରିବେ। ନିଶ୍ଚିତ ଭାବରେ ଏହିପରି ଟ୍ରାଏ କରନ୍ତୁ। ଆଶା କରୁଛି ଆମର ରେସିପି ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିକେ ନିଶ୍ଚୟ କରିନେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଦେଖାବ ନୂଆ ରେସିପିରେ। Bye bye.